ଜମା ବି ମ୍ୟାଡ଼ାମ।
କଣ ଇଏ ଭାଇ କହୁଛନ୍ତି ଭୁଲ ଅଛି, ତମେ କହୁଛ ଠିକ ଅଛି, ତାହେଲେ ଠିକ କୋଉଟା?
ଭାଇ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମ୍ୟାଡ଼ାମ କହିବା କଥା ହଉଛି କଣ, ଭୁଲ ତ ଅଛି, ଭୁଲ ତ।
ତାହେଲେ ଆଉ ଥରେ ହବ। ଭାଇମାନେ କିଛି କନ କନ ହଉନ ତ, ସେଥିପାଇଁ ମୋର ବି ଗୀତ ଭୁଲ ହେଇଯାଉଛି।
ମାନେ ଭାଇମାନଙ୍କର ଟିକେ ଲାଳାଂଶ ରହୁଛି, ନାଇଁ କି? ଲାଳାଂଶ ରହୁଛି ତ ସେଥିପାଇଁ ଯଦି ଆପଣମାନେ ଗୀତ ଶୁଣିବାକୁ ବହୁତ ଏଣ୍ଟରଟେନ୍ କରିବାକୁ ବହୁତ ଇଚ୍ଛା ଅଛି, ତାହେଲେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ହବ, ହଉ ହଉ, ତମ ସଂସ୍ଥା ଚାଲୁ, ମୁଁ ଗୀତଟା ଠିକ ବୋଲୁଛି, ତାପରେ ଦେଖିବା। ଆଉ କିଏ ତମେ ପ୍ରିୟା ଆସିଲଗୋ କୁହ, କିଏ ତମେ ପ୍ରିୟା ଆସିଲଗୋ କୁହ, ହେଇଟି ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀରାତିରେ, ସେଦିନ ପୁନେଇଁ ତିଥିରେ, ସେଦିନ ଚାନ୍ଦିନୀରାତିରେ, ସେଦିନ ପୁନେଇଁ ତିଥିରେ।
ତ ଭାଇ, ଆଜିକାଲି ଝିଅକୁ ଜମା ବି ବିଶ୍ୱାସ କରିହେବନି ଆଜ୍ଞା, କାହିଁକିନା ଏମିତି କଥାଟା କହିବି ସମସ୍ତଙ୍କୁ ଭଲ ହଁ ନା ନାଇଁ? କାହିଁକିନା ଆଜ୍ଞା କଥାରେ ଅଛି, ଚାଲୁଣିରେ କେବେ ପାଣି ରଖିବନି, ଚାଲୁଣି ସାରା ତ କଣା, ହଁ ନା ନାଇଁ?
ଆଚ୍ଛା।
ଚାଲୁଣିରେ କେବେ ପାଣି ରଖିବନି, ଚାଲୁଣି ସାରା ତ କଣା। ଏଭଳି ଝିଅଙ୍କୁ ଭାଇ କେବେ ମନ ଦବ ନାହିଁ, ସେ ଗୋଟାଏ ଥରକେ କରିବେ ବୁଝିଏ ବଣା।
ଏମିତି କଥା ତାହେଲେ?
ହଁ, ଅବଭିୟସଲି, କାହିଁକିନା ତମ ଝିଅମାନେ ଭାଇ, ଝିଅମାନେ ହଉଛନ୍ତି ବିଶ୍ୱାସଘାତକ ନା ନାଇଁ? ଝିଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟାଏ ପୁଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହଉଛନ୍ତି, ହଁ ନା ନାଇଁ?
ଜମା ନୁହଁ। ମୁଁ କହୁଛି ତମେ ଶୁଣ।
ଯଦି ହଁ, ତାହେଲେ ଭାଇମାନେ ଗୋଟେ ଜୋରଦାର ତାଳି ହେଇଯାଉ। ଦେଖିଲ ମ୍ୟାଡାମ, ଆଉ କଣ ପ୍ରମାଣ ଦବା ଦରକାର?
ମୁଁ କହୁଛି ତମେ ଶୁଣ।
ଆଚ୍ଛା, କୁହ।
ବଗ ବସା ବାନ୍ଧି ଗଛ ଡାଳରେ, ବିଲୁଆ ରହିଛି ଗାତରେ।
ଆଚ୍ଛା।
ବଗ ବସା ବାନ୍ଧି ଗଛ ଡାଳରେ, ବିଲୁଆ ରହିଛି ଗାତରେ। ହେଲେ ତମେ ପୁଅମାନେ ଜଣଙ୍କୁ ସ୍ତ୍ରୀ କରୁଛ, କିନ୍ତୁ ପ୍ରେମିକା ରଖୁଛ ଡର୍ଜନେ ତମ ଭିତରେ।
କାହିଁକି ନା ସେଥିପାଇଁ ତ ଭାଇ କୁହନ୍ତୁ ଭାଇ, କାହିଁକି ନା ପୁରାଣ ଶାସ୍ତ୍ରରେ ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ, ହଁ ନା ନାଇଁ?
ହଁ।
ପୁରାଣ ଶାସ୍ତ୍ରରେ ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ଜମା ବି ଏଭଳି ଝିଅଙ୍କୁ ବିଶ୍ୱାସ କରିବନି। ୟାଙ୍କର ବୟଫ୍ରେଣ୍ଡ ଅଛନ୍ତି ବି, ବାହା ହେବେ ଜଣକୁ ଭାଇ, ପକେଟରେ ରଖିବେ 60।
ଜମା ନୁହଁ, ସବୁ ଭୁଲ।
କାହିଁକି ଭୁଲ ଭାଇ? ଏଇଟା ସତ ନା ମୁଁ ମିଛ କହୁଛି ନା ଭୁଲ କହୁଛି ନା ଠିକ କହୁଛି? ଯଦି ଆପଣମାନଙ୍କ ପ୍ରମାଣ, କାହିଁକି ନା ସେଥିପାଇଁ ଗୋଟେ ଗୀତ ହେଇଯିବ ମ୍ୟାଡ଼ାମଙ୍କ ପାଇଁ, ହବ ତ? ଗୋରି ଛାତି ତଳେ କଲୁ ରୋଷେଇ, ଗୋଟେ ପ୍ରେମର କଢ଼େଇ ବସେଇ। ଗୋରି ଛାତି ତଳେ କଲୁ ରୋଷେଇ, ଗୋଟେ ପ୍ରେମର କଢ଼େଇ ବସେଇ। ଲବ କଷା କଷେଇ ଦବୁ, ନିଅ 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 ନିଅ। ମାଣିକେ ଗୁଆ ଘିଅ, ଗୁଆ ଘିଅ, ମାଣିକେ ଗୁଆ ଘିଅ, ଗୁଆ ଘିଅ। ଗୋରି ଛାତି ତଳେ କଲୁ ରୋଷେଇ, ଗୋଟେ ପ୍ରେମର କଢ଼େଇ ବସେଇ। ଗୋରି ଛାତି ତଳେ କଲୁ ରୋଷେଇ, ଗୋଟେ ପ୍ରେମର କଢ଼େଇ ବସେଇ। ଲବ ବାଟ କସେଇ ଦେଲୁ, ନିଅ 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 ନିଅ। ହେ! ମାଣିକେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। କାହିଁକି ନା ଏଇ ହଉଛି ଝିଅ ପିଲାଙ୍କର ଭାଇ ଖୋଲି, କାହିଁକି ନା ଫୁଲେଇ ହୁଅନ୍ତି ସକେଇ କାନ୍ଦନ୍ତି, ଝିଅଙ୍କର ଇଏ ଗୁଣ, ହଁ ନା ନାଇଁ?
ନାଇଁ ମୋ।
ଫୁଲେଇ ହୁଅନ୍ତି ସକେଇ କାନ୍ଦନ୍ତି, ଝିଅଙ୍କର ଏ ଗୁଣ। ଭାଇ ଧରମ ଭାଇକୁ ସେ ପ୍ରେମିକ କରନ୍ତି, ପକେଇ ଦିଅନ୍ତି ରାଣ, ହଁ ନା ନାଇଁ? ସବୁ ଝିଅଙ୍କର ଏ ଅଭ୍ୟାସ ଅଛି ନା ନାଇଁ? ଯଦି ଅଭ୍ୟାସ ଅଛି, ତାହେଲେ ମ୍ୟାଡାମଙ୍କ ପାଇଁ ଗୋଟେ।
କହୁଛି, ରହ ରହ ରହ, ତମେ ଖାଲି କହି ଚାଲିଛ, ମାନେ ମତେ ବି ଟାଇମ ଦଉନ। ମୁଁ କହୁଛି ତମେ ଶୁଣ।
ଓକେ, କୁହ।
ପିଜୁଳି ଲାଗଇ ମଞ୍ଜି, ଲେମ୍ବୁ ଲାଗଇ ଖଟା।
ଆଚ୍ଛା।
ପିଜୁଳି ଲାଗଇ ମଞ୍ଜି, ଲେମ୍ବୁ ଲାଗଇ ଖଟା, ଏ ଟୋକାକୁ ଯେତେ ପ୍ରେମ କଲେ କଣ ହବ, ଆକୁ ତ ବର୍ଷା ରାଣୀ ପ୍ରେମ ଭାରି ମିଠା।
ଆରେ ଭାଇ, ସେଥିପାଇଁ ତ ଭାଇ, କାହିଁକି ନା ଝିଅମାନଙ୍କର ଏମିତି ଗୋଟେ ଗୋଟେ ଖଟା ଖଟା ବି ମିଠା। କାହିଁକି ନା ଭାଇ, ସମୟ ତ ଆମ ହାତରେ ବହୁତ କମ୍। ତ ଆସନ୍ତୁ, ସେଇ प्रेम को, पुराना प्यार को याद दिलाने के लिए ले चलते हैं और एक जोरदार सॉन्ग पेश करने के लिए जा रहा है। फ्रेंड्स, म्यूजिक का दूसरा झलक आवाज के जादूगर मास्टर दिलीप कुमार की साथ ले चलते हैं स्टाइलिश आवाज की जादूगर मिस सुकांति।